ନମସ୍କାର, ମୁଁ ସସ୍ମିତା, ମୋ ଓଡ଼ିଆ ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆମେମାନେ ଏଇଠି ଯେଉଁ ବୁଲିବା ପାଇଁ ଆସିଥିଲୁ ଝାଡ଼ଖଣ୍ଡର ଧାନବାଦ। ତ ଆଜି ହେଉଛି ରବିବାର, ଆମେ ଏବେ ବୁଲିବା ପାଇଁ ଯିବୁ, ବୁଲିବା ପାଇଁ ଯିବା। ତ ସେଇଠୁ ଡାଇରେକ୍ଟ ଆମେ ଘରକୁ ପଳେଇବା। ତ ଚାଲନ୍ତୁ, ପୁଣି ଦିନଟି ଆଜି କେମିତି କ'ଣ କଟୁଛି ଦେଖିବା। ହସ ହସ, ଏଇ ତ ହସିଲା, ଟିକେ ହସିଛି। ଏବେ ବାହାରିବା। ଏବେ ଆମେ ସବୁ ବାହାରିଲୁ, ଏବେ ରୁମ୍ ଛାଡ଼ି ଦେଇଛୁ, ଏଠି ସମସ୍ତେ ଛିଡ଼ା ହେଇଛୁ।
না, কিন্তু উপরে রাখার জায়গা নেই, উপরে রাখার তো কোনো জায়গা নেই।
ତ ଏଠି ଗାଡ଼ି ଛିଡ଼ା ହେଇଛି। ଏଠି ଆମେ ଗୋଟେ ମାନେ ପେଟ୍ରୋଲ ପମ୍ପରେ ହେଉଛି, ପେଟ୍ରୋଲ ଭରିବା ପାଇଁ ଆସିଛନ୍ତି। ଆଉ ଏଠି ସବୁ ଓହ୍ଲେଇକି ଟିକେ ବୁଲାବୁଲି କରୁଛନ୍ତି। ସେ ଡ୍ୟାମ୍ରୁ ଆସି ସାରିଲା ପରେ ତାପରେ ଏଇଠି ଆମେ ଆଖୁ ରସ ଖାଇକି, ଏଇଠି ବହୁତ ସାରା ଦୋକାନ ଲାଗିଛି ଆଉ ସମସ୍ତେ ପିକନିକ୍ କରିବା ପାଇଁ ବି ଆସିଛନ୍ତି। ତାପରେ ଆଉ ଟିକେ ବୁଲାବୁଲି ସାରିକି ପୁଣି ଏଇଠୁ ଆମେ ଯିବା। ରାସ୍ତାରେ ଟାଇମ୍ ହେଲାନି ଖାଇବା ପାଇଁ, ତ ଏଇଠି ଆମେ ଟ୍ରେନରେ ଏବେ ଖାଉଛୁ ବସିକି। ମାନେ ଏଇଠି ଓହ୍ଲେଇ ଯାଇଛୁ, ଆଉ କିଛି ଅନ୍ୟ ଷ୍ଟେସନରେ ଓହ୍ଲେଇବେ। ତ ଏଇଠୁ ସମସ୍ତେ ଅଲଗା ହେଇଗଲେ, ପୁଣି ଯିଏ ଯାହା କର୍ମକ୍ଷେତ୍ରକୁ ଫେରିବେ। ତ ଏବେ ଟାଇମ୍ ପ୍ରାୟ 11ଟା, 11:30 ହେବ। ଏଇଠି ଆମେ ରାନାଘାଟରେ ବସିଥିଲୁ, ତ କିଛି ଲୋକ ଆସିକି କେକ୍ ଦେଇଗଲେ। ତ ଏଇଠି ଯେଉଁ ଷ୍ଟେସନରେ ସବୁ ଗରିବ ଲୋକମାନେ ଅଛନ୍ତି, ସେମାନେ ସବୁ ଖୁସିରେ ନେଇକି ସେ ସବୁ ବାଣ୍ଟି ବୁଣ୍ଟାଇ ଖାଉଛନ୍ତି।
1:50।
ତ ଏମିତି ବି ଲୋକ ଅଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। ତ ଫାଇନାଲି ଆମେ ଘରକୁ ପହଞ୍ଚି ଯାଇଛେ, ପ୍ରାୟ 3ଟା ହେବ। ତ ଭିଡ଼ିଓ କେମିତି ଲାଗିଲା ନିହାତି ଜଣାଇବେ। ତ ରହୁଛି, ନମସ୍କାର।